ଫାଇନାଲି ଆମେ ବଡ଼ ପିସି ଘରେ ପହଞ୍ଚିଗଲୁ। ସେ ଘର ପାଖରେ ଗାଡ଼ିଟା ରହିଲା। ଏବେ ଆମେ ଚାଲିଲୁ ସମସ୍ତେ ବାହାରିକି ଗାଡ଼ିରୁ।
ଏଇଠି ସ୍ପ୍ରେଡ୍ ହେଇଯାଏ।
ଏବେ ସବୁ ଓହ୍ଲେଇଲେ ପିସି। ଦେଖନ୍ତୁ, ଲେଖା ହେଇଛି ପୁରା ସନ୍ଧ୍ୟା ନିବାସ। ବଡ଼ ପିସି ଘର, ବଡ଼ ପିସିଙ୍କ ନାଁ ଅନୁସାରେ ତାଙ୍କ ଘର ହେଇଛି।
ପଚା ପଚା ଚାଲିଲା ବେଳକୁ।
ଆସିଲେ ସବୁ।
ଗଳି।
ପୁରା ଲେଖା ହେଇଛି ସନ୍ଧ୍ୟା ନିବାସ। ଏବେ ଦେଖନ୍ତୁ, ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ପିଇସି କହିଲେ, ତମେ ଯା, ସମସ୍ତେ ଖାଇଦିଅ। ଆମେ ଏବେ ଛୁଆମାନଙ୍କୁ ଖାଇବାକୁ ଦେଇ ଆମେ ଖାଇବୁ। ଦେଖନ୍ତୁ, ଛୁଆମାନେ ସବୁ ପ୍ଲେଟ୍ ହାତରେ ଧରି କେମିତି ମାଗୁଛନ୍ତି ଖାଇବା ପାଇଁ। ଆଉ ସେମାନେ ଆଣି ସାରିଲା ପରେ ଘରେ ଖାଇବେ। ଆମେ ପୁଅ ପିଲାମାନେ ସେଇଠି ସବୁ ଠିଆ ହେଇକି ଖାଇ ଦେଉଛନ୍ତି। ଆମେ ଘରକୁ ନେଇଯିବୁ ଖାଇବା ପାଇଁ। ସେମାନେ ଖାଇସାରିଲେ ଆମେ ଘରକୁ ନେଇଯିବୁ ଖାଇବା ପାଇଁ। ରଖୁଛି, ହଁ, ପଛରେ କଥା ହେବା ନା। ଦେଖନ୍ତୁ, ଛୁଆମାନେ ଖାଉଛନ୍ତି। ଏବେ ଦେଖନ୍ତୁ, ଆମେ ସବୁ ଖାଉଛୁ। ଆମ ପିଇସି ଝିଅ ଭଉଣୀ ସେ ବସିଛି ଆଉ ଭାଉଜ ବସିଛନ୍ତି। ଆମେ ସମସ୍ତେ ଖାଉଥିଲୁ, ମଝିଆ ପିଇସି ବି ଖାଉଥିଲେ। ଏବେ ଖା ସରିଗଲା, ପିଲାମାନେ ବସିକି ଗପସପ ଆରମ୍ଭ ହେଇଗଲାଣି। ସାଙ୍ଗ ମିଶି ଯାଇଛନ୍ତି ସବୁ ଭାଇ ଭଉଣୀ, ଆଉ ମିଶିକି ଗପସପ କରୁଛନ୍ତି ବସିକି। ଆମେ ଖାଇସାରିଲା ପରେ ତାଙ୍କୁ ସବୁ ନେଇକି ଯିବୁ ପୁଣି ବଡ଼ବାପାଙ୍କ ଘରକୁ।
ଶୁଣ ଟିକେ।
ଦେଖନ୍ତୁ, ବଡ଼ ପିଇସି ଏଠି ବସିଛନ୍ତି, ମଝିଆ ପିଇସି ବସିଛନ୍ତି, ଭାଇ ହେରିକା ସମସ୍ତେ, ଭାଉଜ ସମସ୍ତେ ବସିଛନ୍ତି।
ଆଜି ଶୁଣୁ ବି ନାହିଁ ସେ। ଦେଖି।
କଥା ହେଇନି ଦୋକାନ ବଜାର କହୁନ ନନା ଦେଖି।
ସେଟା ସମସ୍ତଙ୍କର ହଉଛି, ତୁ ଟେନସନ୍ ନେ ନା।
ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ଆଉ ଭାଇ ଭାଉଜ ସମସ୍ତଙ୍କୁ ନେଇ ଆମେ ଯାଉଛୁ ଅମ୍ବିକା ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ବୁଲିବାକୁ।
ତମେ ଟିକେ କ୍ୟାମେରା ନେଇ ଆଣିକି।
ଲାଇଟ୍ ଫାଇଟ୍ ଗଲା, ବେଶୀ ଗରମ ହଉଛି।
ତାପରେ ତାଙ୍କ ଆଡୁ ଟିକେ ପକା।
ସେଇ ପୁଅକୁ ଦେଖ, ସେ ପୁଅ ଥିବ।
ଏପଟେ ଗଲା।
ସେଇଟା ସେ
ମମି ପା କହୁଛି, ମୁଁ ଜାଣିନି କୋଉଠି। ମମି କୋଉଠି?
ସାଇ ସାଇ ନିଅ ଆଦେ।
ମନ୍ଦିର ଯାଉଛୁ, ଜଗନ୍ନାଥ ମନ୍ଦିର ଯାଉଛୁ। ତାପରେ ଆମେ ଯିବୁ ଆମ ସପିଂ ମଲ୍ ଭାଇ ଖୋଲିଛି, ମୁନା ଭାଇ, ଆଉ ସେ ସପିଂ ମଲ୍ ଯିବୁ।
ସବୁ ନାନା ମାନେ ଛୁଆ ସବୁ ଏକାଠି ହେଇକି।
ନାନା ଆମର ଚାରି ଭାଉଜ ଆସୁଛନ୍ତି।
ଏବେ ଆମେ ଆସିକି ପହଞ୍ଚିଗଲୁ ମା ଅମ୍ବିକା ମନ୍ଦିର। ମା ଅମ୍ବିକା ମନ୍ଦିର ବାରିପଦାର ବହୁତ ପୁରୁଣା ମନ୍ଦିର, ପାଖାପାଖି 1800 ମସିହାର ଏହି ମନ୍ଦିର। ଆମେମାନେ ମନ୍ଦିର ଦର୍ଶନ କରିକି ଏବେ ଯାଉଛୁ ବାହାରକୁ।
ଏକ ବ୍ଲଗ ସୁଟ। ହୁଁ, କୁହ। ହୁଁ। ସେ ଖାଇବ। ଜୟ ହନୁମାନ।
ଏବେ ମା ଅମ୍ବିକା ମନ୍ଦିର ଦର୍ଶନ କରିକି ବାହାରକୁ ଆସିଲୁ। ଏବେ ଆମେ ବାହାରିଛୁ ଜଗନ୍ନାଥ ମନ୍ଦିର। ଏବେ ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ଏବେ ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁକି। ମନ୍ଦିରର ଏଣ୍ଟ୍ରାନ୍ସରେ ପୁରା ରଥର ଚକ ସବୁ ରଖାହେଇଛି। ଅକ୍ଷୟ ତୃତୀୟାରୁ ମନ୍ଦିରର ରଥ ନିର୍ମାଣ କାର୍ଯ୍ୟ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତ ଚାରିଆଡ଼େ ଆପଣ ଦେଖିପାରୁଥିବେ, ପୁରା ରଥର ଚକ ସବୁ ରଖାହେଇଛି। ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛେ।
ଏଠି ବଢିଆ ଲାଇଟ୍ ଆସୁଛି ତ।
ମନ୍ଦିର ଏବେ ବହୁତ ଭିଡ଼ ଅଛି, ବହୁତ ଭକ୍ତମାନେ ଅଛନ୍ତି ଭିତରେ। ତ ଏବେ ଆମେ ଏଣ୍ଟ୍ରି କରୁଛୁ ମନ୍ଦିର ଭିତରକୁ। ଆମେ ବାହାରୁ ବି ଶୁଣିପାରୁଛୁ ପୁରା ମନ୍ଦିର ଭିତରେ ଭଜନ କୀର୍ତ୍ତନ ପୁରା ଚାଲିଛି ଆଉ ବହୁତ ଭିଡ଼ ଅଛି, ତ ବହୁତ ଭଲ ଲାଗୁଛି। ଆମେ ବି ଯାଉଛୁ ଏବେ ଭିତରକୁ।
ସମସ୍ତେ କୁହାକୁହି ହଉଛନ୍ତି ଏଠି ସବୁ।
ମନ୍ଦିର ଦର୍ଶନ କରିକି ଏବେ ଆସିଗଲୁ ଆମେ ବାହାରକୁ।
ଅନ୍ଧାରରେ ସେଠି
ରାସ୍ତାରେ ଗଲାବେଳେ ବହୁତ ସାରା ଚାଟ୍, ଗୁପଚୁପ୍ ସବୁ ଦୋକାନ ସବୁ ଥିଲା। ତ ଛୁଆମାନେ ବର୍ତ୍ତମାନ କହିଲେ କି ରଗଡ଼ା ଚାଟ୍ ଖାଇବା ପାଇଁ କି ଗୁପଚୁପ୍ ଖାଇବା ପାଇଁ କି, ତ ସମସ୍ତେ ଏବେ ଗୁପଚୁପ୍ ଖାଉଛୁ ଆମେ।
ସେଇଥିରେ ତମେ ମିଶିକି ଖାଇଦବ ଗୋଟେ ଗୋଟେ, ହେଲା, କାହିଁକିନା ସାଙ୍ଗରେ ଏତେ ଦବା ପାଇଁ ଇଏ ନାହିଁ ନା। ଇଏ ତା ଦୋସ୍ତ।
ଯାଇଛୁ ଖାଇବାକୁ। ଓହୋ, ତୋର ଗୋଟେ
ଆଡ଼େ ଯାଇ।
ଆମେ ଜଷ୍ଟ ରାସ୍ତାରୁ ବାହାରିଲା ବେଳକୁ ନା ଜଷ୍ଟ ମନ୍ଦିରର ପଛପଟ ସାଇଡ଼କୁ ଆସିଥିଲୁ।
କଣ କଣ ମିଳୁଛି ଦୋକାନ ସବୁ।
ମନ୍ଦିର ପଛପଟ ସାଇଡ଼ରେ ଏତେ ସବୁ ଜିନିଷ ମିଳୁଛି ଯେ ଷ୍ଟ୍ରିଟ୍ ଫୁଡ଼୍ ତ ବହୁତ ମିଳୁଛି, ଆଉ ଆଇସ୍କ୍ରିମ୍, ଗୁପଚୁପ୍, ଚାଟ୍, ତା ସାଙ୍ଗରେ
ଇଆଡ଼େ ଆଇସ୍କ୍ରିମ୍, ଚାଉମିନ ସବୁ। ଲକ୍ଷ୍ମୀ ମନ୍ଦିର, ଏଇ ମନ୍ଦିର ଜଗନ୍ନାଥ।
ଗଣେଶ ମାର୍କେଟରେ ଆମ ବଡ଼ ଭାଇଙ୍କର ଦୋକାନ ସତ୍ୟମ ଡ୍ରେସେସ୍, ଯେଉଁଠିକି ଲେଡ଼ିଜ୍ ଆଉ କିଡ଼୍ସ ମାନଙ୍କର ଗାର୍ମେଣ୍ଟସ୍ ମିଳେ ଆଉ ବହୁତ ଭଲ ଭଲ କ୍ୱାଲିଟିର। ଏଇ ଦୋକାନ ହେଉଛି ଆମ ସାନ ଭାଇଙ୍କ ଦୋକାନ, ଯେଉଁଟା ହେଉଛି ମେନ୍ସ ଟାଉନ୍, ଯେଉଁଟା ଗଣେଶ ମାର୍କେଟରେ ଅଛି। ଏଇଟା ହେଉଛି ଜେଣ୍ଟସ୍ ଗାର୍ମେଣ୍ଟର ସପ୍। ଏଇଠି ଭାଇ ବହୁତ ଭଲ ଭଲ କ୍ୱାଲିଟିର ଜେଣ୍ଟସ୍ ଗାର୍ମେଣ୍ଟ ସବୁ ରଖାଯାଏ। ଆପଣ ଯଦି ବାରିପଦାରେ ରହୁଥିବେ, ନିହାତି ଭିଜିଟ୍ କରିବେ।
ଏ ବେପାର କରିବ।
କଣ ହେଲା, ମୁଁ ଦେଖିଲି ନା ଗୋଟେ ଅପେକ୍ଷା କରିବାକୁ କହିଥିଲେ କଣ
ବୋଉମାନେ।
ହଁ, ତ ଦେଖିଲାଣି।
ଏଇଠି ଥାଅ, ଏଇଠି ବେପାରଟା ଶିଖିଯାଉ।
ଚାଲ ଚାଲ ଚାଲ।
ଏବେ ଆମେ ଚାଲିଲୁ ମା ଅମ୍ବିକା ଫ୍ୟାସନ୍ ବଜାର, ଯେଉଁଟା ଆମ ଭାଇଙ୍କର ନା ଆଉ ଗୋଟେ ଦୋକାନ। ଏଇଟା ଜଷ୍ଟ ନ୍ୟୁଲି ଓପନିଂ ହେଲା, ତ ସେଇଥିପାଇଁ ଆମେ ବାରିପଦା ଆସିଛୁ।
ଓହୋ, ଏମିତିଆ ଦୋକାନଟା।
ସୋ ଫ୍ରେଣ୍ଡସ୍, ରହୁଛୁ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।